ମନର ଗତିକୁ ଯେ ସ୍ଥିର କରିଦେବେ, ଏଇ ଇନ୍ଦ୍ରିୟ ଗୁଡ଼ିକୁ ଯେ ବିଷୟାଭିମୁଖଠୁ ଦୂର କରି ଈଶ୍ୱରାଭିମୁଖୀ କରିଦେବେ, ସିଏ ହେଲେ ମା ଆଉ ସିଏ ହେଲେ ଗୁରୁ। କାରଣ ଆମର ପ୍ରଥମ ଗୁରୁ କିଏ ନା ବାପା ଆଉ ମା। ଆଜିକାଲି ସମସ୍ତେ ବାପା ମାଙ୍କୁ ଭୁଲି ଯାଉଛେ, ପିତା ମାତାଙ୍କ ପରମ୍ପରାକୁ ଆମେ ଭୁଲି ଯାଉଛେ। ଦେଖନ୍ତୁ, ଥରେ ଗୋଟେ ପିଲା ତା ବାପା ମାଙ୍କୁ ବୃଦ୍ଧାଶ୍ରମରେ ରଖିଥାଏ। ବାପା ମାଙ୍କୁ ବୃଦ୍ଧାଶ୍ରମରୁ ନେଇକି ଆସିଛି। ସେଦିନ ଥାଏ ଫେବୃଆରୀ 14 ତାରିଖ। ଫେବୃଆରୀ 14 ତାରିଖ ଯୋଉ ଦିବସ ହେଲା ପିତୃ ମାତୃ ପୂଜନ ଦିବସ। ଫେବୃଆରୀ 14 ହେଲା ବାପା ମାକୁ ପୂଜନ କରିବା ଦିନ। ଯେହେତୁ ବାପା ମାକୁ ଏହି ଦିନରେ ପୂଜା କରିବାର, ପୂଜନ କରିବାର ବିଧି ବା ବିଧେୟ ଅଛି, ସେଇଥିପାଇଁ ବାପା ଆଉ ମାକୁ ବୃଦ୍ଧାଶ୍ରମରୁ ଚେୟାର ଫେୟାର ପକେଇ, ଧୋତି ଶାଢ଼ୀ ଆଣି, ପୁରା ଥାଳି ଆଣି, ନୈବେଦ୍ୟ ଆଣି, ଦୀପ ଧୂପ ଆଣି, ମା ପାଖରେ ଗୋଟେ ପାତ୍ର, ଗୋଟେ ଥାଳି ଆଉ ବାପା ପାଖରେ ଗୋଟେ ଥାଳି, ସେଥିରେ ବସ୍ତ୍ର ଅଛି। ବାପାଙ୍କୁ ନେଇ, ବାପା ତ କର୍ମଣ୍ୟ, ବାପାଙ୍କୁ ବସ୍ତ୍ର ପିନ୍ଧେଇ ଦେଲା। ମା ତାର ବସ୍ତ୍ର ପିନ୍ଧିଲେ, ଆସି ବସିଲେ ପୁରା। ତାପରେ ଧୋତି ଦେଲା, ସବୁ ଦେଲା, ପୁରା ଭଗବାନଙ୍କୁ ସବୁ ସମର୍ପଣ, ବାପା ମାଙ୍କୁ ସମର୍ପଣ କଲା। ଏଠୁ କଣ କଲା ନା ଫଟୋ ଗୁଡାକ ସବୁ ନେଇକି, ମାନେ ଗୋଟେ କ୍ୟାମେରାମ୍ୟାନକୁ ନେଇକି ଆଇଲା। କ୍ୟାମେରାମ୍ୟାନ ତାର ଏପଟେ ସବୁ ଭିଡିଓ କରିବାରେ ଲାଗିଛି। ଦେଖନ୍ତୁ ବାପା ମାଙ୍କୁ କେମିତି ପୂଜା ଏଇ ପିଲାଟି କରୁଛି। କ୍ୟାମେରାମ୍ୟାନ ତାର ଖୁସି ହେଇକି ଭିଡିଓ କରୁଛି। ଏଇ ୟୁଟ୍ୟୁବରେ ଚ୍ୟାନେଲ ସୁଚରଣ ମହାନ୍ତି। ଯେତେବେଳେ ଯାଇ ପହଞ୍ଚିଲେ ଗୋଟେ ଜାଗାରେ, ଗୋଟେ ଗାଁରେ ପହଞ୍ଚିଲେ, ବୋଧେ ସାଲେପୁର ପାଖରେ ନା କଣ, ଯାଇକି ପାଖରେ ପହଞ୍ଚିଲେ। ପହଞ୍ଚି ଗୋଟେ ଗାଁରେ ପହଞ୍ଚିଲେ ତ ହଠାତ୍ ଗାଁରେ ସବୁ ସଇଲା, ସୁଟିଂ ସଇଲା, ରେକର୍ଡିଂ ସଇଲା, ସବୁ ସଇଲା ପରେ ଗୋଟେ ମାଟିକୁ ଦେଖିଲେ। ସେ ମାଟି କହିଲେ, ମାଟା ପୁରା ଅକର୍ମଣ୍ୟ ହେଇଗଲାଣି, ବାପା ମାନେ ତା ସ୍ୱାମୀ ନାହାନ୍ତି, ମା ଅକର୍ମଣ୍ୟ ହେଇଗଲାଣି। ଏ ସମୟରେ ଚରଣ କହିଲା, ମା ଆଉ ତୁ ଚରଣ ମାନେ ଚରଣ ଭାଇ କହିଲେ, ସୁଚରଣ ମହାନ୍ତି କହିଲେ ଯେ ମା, ଆହୁରି ତୁ 100 ବର୍ଷ ବଞ୍ଚ। ଏଇ ସମୟରେ ଏଇ କଥାକୁ ମା ଶୁଣିଲା, କହିଲା, ହେ ପୁଅ, କୁଆଡେ ଯାଉଛୁ? ପୁଅ ଆଇଲା, କହିଲା, ମା କଣ ପାଇଁ ଡାକିଲୁ? ନା କଣ କହିଲୁ? ନା 100 ବର୍ଷ ବଞ୍ଚ। ଥରେ ସେ ଗୋଟେ କହୁଥିଲେ ଗୋଟେ ମଞ୍ଚରେ, ଆମେ ଶୁଣିଥିଲୁ ତାଙ୍କଠାରୁ, ନା 100 ବର୍ଷ ବଞ୍ଚ। ନା ହଁ। ନାରେ ଦେଖେ, ମୋର ପାଞ୍ଚ ପାଞ୍ଚଟା ସନ୍ତାନ, ଗୋଟେ ପିଲା ଇଞ୍ଜିନିୟର, ଗୋଟେ ପିଲା ଡକ୍ଟର, ଗୋଟେ ପିଲା ଶିକ୍ଷକତା କରୁଛି, ଗୋଟେ ପିଲା ପୋଲିସ ଅଫିସର, ଗୋଟେ ପିଲା ହେଲା ମାନେ ନିର୍ବାଚନରେ ଅଛି। ତାହେଲେ ଆମ ଘର ପୁରା ସମସ୍ତେ ଚାକିରିଆ ପୁଅମାନେ, କିନ୍ତୁ ତମେ ଯୋଉ ଛତାକୁ ଧରିଛ, ସେ ଛତାକୁ ଆସି ମୋ ମୁଣ୍ଡରେ ଧରିକି, ସେ ଧର୍ମ ଛତାକୁ ଆଣି ଧର୍ମରେ ରଖି କୁହ, ମୁଁ କେମିତି କାଲି ସକାଳେ ମରିବି।
କରି ବିଚାର ଧନ୍ୟ ହୋଇବି ଆଜ।
ଠାକୁର କରି ବିଚାର ଧନ୍ୟ ହୋଇବି ଆଜ।
ଧନ୍ୟ ମୋ ତାତ, ଧନ୍ୟ ମୋ ମାତ, ଦେଖିବି ଦେବରାଜ।
ମାତ ଧନ୍ୟ ମୋ ତାତ, ଦେଖିବେ ଦେବରାଜ।
ଆହା, ଧନ୍ୟ ମୋ ତାତ, ଧନ୍ୟ ମୋ ମାତ, ଦେଖିବି ଦେବରାଜ।
ଧନ୍ୟ ମୋ ତାତ, ଧନ୍ୟ ମୋ ମାତ, ଦେଖିବେ ଦେବରାଜ।
ଭଗବାନ କି।
କିନ୍ତୁ କେହି ମାଗିବେନି, ମା ତୁ ମତେ ଭଗବତ ଭକ୍ତି ଦେ। କେହି ମାଗିବେ? କେହି ମାଗିବେ ନାହିଁ। କିନ୍ତୁ ବଳି ମାଗିଲେ, ଧ୍ରୁବ ମାଗିଲେ ଯେ ପ୍ରଭୁ, ଆମର କିଛି ଆବଶ୍ୟକ ନାହିଁ, ଯୋଉଠି ଆପଣଙ୍କର ସତସଙ୍ଗ ହଉଥିବ, ଯୋଉଠି ଆପଣଙ୍କର ଭଗବତ ଭକ୍ତି ଆଲୋଚନା ହଉଥିବ, ମତେ ଆପଣ ସେଇ ସ୍ଥାନରେ ହିଁ ଉପସ୍ଥାନ କରିବେ। ସେଇ ସ୍ଥାନରେ ମୁଁ ଯେମିତି ଉପସ୍ଥିତ ହେଇପାରୁଥାଏ। କାରଣ ସେଇ ମା ଏମିତି କୃପା କରନ୍ତି ଯେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କଣ କହୁଛନ୍ତି ନା ଗାରେ ବାଇଆ ମନ ମା ନାମକୁ।
ଗାରେ ବାଇଆ ନାମକୁ।
ଗାରେ ବାଇଆ ମନ ନାମକୁ।
ଗାରେ ବାଇଆ ମନ ନାମକୁ।
ଅଭିନ ରୂପରେ ଚିନ୍ତ।
ଅଭିନ ରୂପରେ ଚିନ୍ତ।
ଅଭିନ ରୂପରେ ଚିନ୍ତ।
ଅଭିନ ରୂପରେ ଚିନ୍ତ।
ଶ୍ୟାମ ଶ୍ୟାମକୁ।
ଗାରେ ବାଇଆ ନାମକୁ ଗାରେ ବାଇଆ
ମା ନାମ।
ନାମକୁ।
ବୋଲ ଭକ୍ତ ବତ୍ସଲ ମା ଭଗବାନ କି।
ଜୟ।
ତ ଜନ୍ମ ନଥିବ ମନୋ ଯେ ମାଂ ନିତ୍ୟ ଯୁକ୍ତା ଉପାସତେ ଶ୍ରଦ୍ଧୟା, ଯିଏ ମତେ ଶ୍ରଦ୍ଧାର ସହିତ ଉପାସନା କରେ। ଆମର ଆଉ କାହା ପରସ୍ପର ପ୍ରତି ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ଧୀରେ ଧୀରେ ଉଡ଼ି ଯାଉଛି। ସେଥିପାଇଁ ଶିରିଡି ସାଇ କହୁଥିଲେ ଶ୍ରଦ୍ଧା ସବୁରି। ଆପଣ ଲକ୍ଷ୍ୟ କରିଥିବେ, ଲେଖା ହେଇଥିବ ଶିରିଡି ସାଇଙ୍କ ପାଖରେ ଶ୍ରଦ୍ଧା ସବୁରି, ଲକ୍ଷ୍ୟ କରିଥିବେ। ଅର୍ଥ ଶ୍ରଦ୍ଧା ହିଁ ଆମକୁ ସବୁ ଦେଇପାରିବ। ଯଦି ଶ୍ରଦ୍ଧା ନାହିଁ, ତାହେଲେ ଆମକୁ କିଛି ମିଳିପାରିବ ନାହିଁ। କାରଣ ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରଂ ସଂଯତେନ୍ଦ୍ରିୟ ଜ୍ଞାନ ପରା ଶକ୍ତି ମୁକ୍ତିର୍ନାଧିଗଚ୍ଛତି। ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।